ମନ୍ତ୍ରୀଙ୍କ ବୋତଲ କ୍ୟାପ୍ ଚ୍ୟାଲେଞ୍ଜ ସୋସିଆଲ ମିଡିଆରେ ହେଲା ଭାଇରାଲ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରେନ ରିଜିଜୁଙ୍କ ଅବିଶ୍ୱସନୀୟ କାରନାମାର ଭିଡିଓ ଏବେ ଇଣ୍ଟରନେଟ୍ରେ ରାଜ କରୁଛି। ଭାରତରେ ଫିଟନେସକୁ ପ୍ରୋତ୍ସାହନ ଦେବା ପାଇଁ ସେ ନିଜେ ବଟଲ କ୍ୟାପ୍ ଚ୍ୟାଲେଞ୍ଜକୁ ସଫଳତାର ସହ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏମିତି କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଭିଡିଓକୁ ଏବେ ବ୍ୟାପକ ମାତ୍ରାରେ ଦର୍ଶକ ଦେଖୁଛନ୍ତି। ଆପଣ ବି ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଏପର୍ଯ୍ୟନ୍ତ ଏହି ଭିଡିଓକୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହାର ପ୍ରଶଂସକଙ୍କ ମଧ୍ୟରେ ଗାୟକ ଅଦନାନ ସାମି ଏବଂ ଶିବସେନା ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ରହିଛନ୍ତି। ରିଜିଜୁ ସମସ୍ତ ପୋଷ୍ଟରେ ନିଶା ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଯୁବକମାନେ ଆମ ଦେଶର ଭବିଷ୍ୟତ। ନିଶାକୁ ନା କୁହ ଆଉ ଫିଟ୍ ରୁହ। ଏକାଗ୍ରତା ଏବଂ ଫୋକସ୍ ସଫଳତାର ମାର୍ଗ। ସୁସ୍ୱାସ୍ଥ୍ୟ ଜୀବନରେ ଖୁସି ନେଇ ଆସିଥାଏ। ତେଣୁ ଏଭଳି ସବୁ ବାର୍ତ୍ତା ସହ ନିଜର ଏହି ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରେନ ରିଜିଜୁ। Bureau report, DTV.